ବିଚଳିତିଆ ଭଳିଆ ହେଉଛି, ମାନେ କ'ଣ କରିବି ମୁଁ? ପରେ ବାନ୍ତି ଚାଲିଛି ବୋଲି ଦେଖନ୍ତୁ, ଏମିତି ହେଇଗଲା ବର୍ତ୍ତମାନ ୟାର କଣ୍ଡିସନ୍। ସିଙ୍ଗଲ ମଦର ଭଳିଆ ପୁରା ମାନେ। ହଁ, ଦେହ ପୁରା ଗରମ ଲାଗୁଛି। ଡକ୍ଟର ପାଖକୁ ତ ତାକୁ ନେଇକି ଯାଇଥିଲି। ର ର ର, ଦେଖିବା କେତେ ଅଛି, ଦେଖିବା। ଛାଡ଼, ହାତ ଖୋଲ, ହାତ ଟେକ ଧନ, ହାତ ଟେକ। ବହୁତ ଗରମ ଲାଗୁଥିଲା ପୁଗୁ ଦେହ ତ, ମୁଁ ଭାବିଲି ସେ ଶୋଇକି ଉଠିଲା। ପୁଗୁନୁ, ଟିକେ କ'ଣ ଜ୍ୱର ଆସିଲାଣି, ଦେଖିବା ଯଦି ଆଉ ବଢ଼ିବ ତାହେଲେ ମେଡ଼ିସିନ ଖାଇଦେବୁ, ହେଲା? ଆଁ, ଜ୍ୱର ବେଶୀ ଆସିଲେ ମେଡ଼ିସିନ ଖାଇବୁନି? ଆଉ କୋଉଟା ଖାଇବୁ? ସେଇଟା ଖାଇବୁ, ଖାଇସାରିକି ସେଇଟା ଖାଇସାରିକି ମେଡ଼ିସିନ ଖାଇବୁ, ହେଲା? କ'ଣ ତ ଜ୍ୱର ଆସିଲାଣି ବା। ଆଉ ଯଦି ବେଶୀ ବଢ଼େ ଖାଇଦେବୁ ମେଡ଼ିସିନ ମାମାଟା। ହଁ, ନିଜେ ଧରିକି ପିଇଦେ।
ନିଜେ ଧରିକି ଆଉ ଥରେ ପିଇଦେବି। ମାମା ଭିଡ଼ିଓ କରୁଛି, ଦେଖିବା, ନିଜେ ପିଇଦେବ।
ସରିଗଲା ନା?
ନା, ଅଳ୍ପ ଟିକେ।
ମୁଁ ଆଜି ଅଳ୍ପ ଟିକେ ବି ଦେଇଛି, ତା ଦେହ ଭଲ ନାହିଁ ବୋଲି।
ମୁଁ ଏଠି ଟିକେ ଗ୍ଲାସ୍ ରଖିଥିଲି, ସେଇ ଗ୍ଲାସ୍ରେ ମୋ ଝିଅ ଗ୍ଲାସ୍ ପିଇବା ମୁସ୍କିଲ। ସେ ଗ୍ଲାସ୍ଟାକୁ କିଏ ନେଇଗଲା ନା କ'ଣ? ଆଜି ମନେ ପଡୁଛି ଗୁଗୁଲ କଥା।
ସୁନା ଝିଅ ବି ନିଜେ ପିଇ ଦଉଛି।
ନା, ତାକୁ ମାନେ ଏଥିରେ ଅଧ କରିଦିଏ।
ନିଜେ ପିଇ ଦଉଛି ବି, ଦେଖ। ହାତରେ ସବୁ ପିଇଦେ, ସବୁ ପିଇଦେ, ସବୁ।
ପିଇବନି, ଦେହ ଭଲ ଲାଗୁନି।
ହଁ, ସୁନା।
ଟେକିଦେ ପୁରା, ଟେକିଦେ ପୁରା। ହେଇଗଲା।
ନା, ଟିକେ ଦୋଲ।
ସେଇ ବା ଟିକେ 8 ଥର ପିଇବ।
ସାଙ୍ଗେ ସାଙ୍ଗେ ମେଡିସିନ ଦେବେନି, ଅଧଘଣ୍ଟେ ପରେ ଦେବେନି।
ଉଗୁନୁ ଦେଖିନି, 100.7 ହେଲାଣି। ଖାଇଦେ ମେଡ଼ିସିନ ମୋ ମାଟା ବା। ହୁଁ, ଏ ଛୁଆଟା ଖାଲି ବାନ୍ତି କରି ପକଉଛି ମେଡ଼ିସିନ। ଧନୁ, ଦେହ ଭଲ ଲାଗୁନି ଜମା, ଖାଇଦେ ମେଡ଼ିସିନ, ଖାଇଦେ ଟିକେ। କ'ଣ କରିମି ତୋତେ? ହୁଁ, ଆଉ ଭଲ ଲାଗିଲା ବେଳକୁ ଟିକେ ଦେହ ଭଲ ଲାଗିଲା ବେଳକୁ ଯାଇକି ଉତ୍ପାତ ହଉଛୁ, ଖରାପ ଲାଗିଲା ବେଳକୁ ସେ ଗେଞ୍ଜି ହେଇଯାଉଛୁ। ମାରିବୁ ମାମାକୁ, ମାରିବୁ ଗେଲୁ ଗୁଗୁଲୁଟା ଟିକେ ଧନଟା ବା, ମିଠା ମେଡ଼ିସିନ ବା, ମିଠା ଲାଗିବ ପୁରା, ଟିକେ ଖାଇଦେବୁ। କ'ଣ କରିବା ତାହେଲେ? ମେଡ଼ିସିନ ନ ଖାଇଲେ ଡାକ୍ତର ଇଞ୍ଜେକ୍ସନ୍ ଦେବେ ନା? କାନ୍ଦ ନା, ଏ ଛୁଆଟା ଶୋଇକି ବିଳି ବିଳି ହେଉଛି, ମେଡ଼ିସିନ ଦେ। ମୁଁ ମେଡ଼ିସିନ ଦେଲା ବେଳକୁ ବାନ୍ତି କରୁଛି। ଧନ, କାନ୍ଦ ନା, ସାଙ୍ଗେ ସାଙ୍ଗେ କାନ୍ଦ ଷ୍ଟାର୍ଟ। ଛୁଆଟା କ'ଣ ହେଉଛି, ମୁଁ କ'ଣ କରିମି? ଶୋଇପାରୁନି, ଖାଲି କାନ୍ଦୁଛି, ମୁହଁ ପୁରେଇକି ଶୋଇଛି। ଏ ଧନ, ଟିକେ ମେଡ଼ିସିନ ଖାଇଦେ। ହୁଁ, 101.4 ହେଲାଣି। ଧନ, ଖାଇଦେ ଟିକେ ମେଡ଼ିସିନ। ଧନୁ ଟୁଲୁ ଗେଲୁଲୁ, ଖାଇଦେ ଟିକେ ମେଡ଼ିସିନ ମୋ। କଣ ହେଲା? କାଇଁ ମୋ ଝିଅ କଥା ମାନ କାହିଁକି କାନ୍ଦୁଛି? ମୋ ଝିଅ କଥା ମାନୁନି। ମୋ ଝିଅ ଜମା କଥା ମାନୁନି, ସେଇଥିପାଇଁ ମୁଁ କାନ୍ଦୁଛି। କଣ କରିମି? ମୋ ଝିଅ ଜମା କଥା ମାନୁନି, ଭାରି ବଦମାସ ହଉଛି। ତା ଦେହ ଭଲ ନାହିଁ, ତାକୁ ଜ୍ୱର, ତଥାପି ସେ ସ୍ୱେଟର ପିନ୍ଧୁନି। ଉପର ପିନ୍ଧିଲେ ତଳ ଖୋଲି ଦଉଛି, ତଳ ପିନ୍ଧିଲେ ଉପର ଖୋଲି ଦଉଛି। ଏ ପଗୁଟା ବଦମାସ ହଉଛି। ମୁଁ କାନ୍ଦିଲି, କାନ୍ଦିଲି, ପୁଣି କାନ୍ଦିଲି। ଲୁହ ପୋଛି ଦଉଛି ମୋ ଝିଅ। କହୁଛି ମାମା କାନ୍ଦେ, ମୁଁ କାନ୍ଦିଲେ କହୁଛି ମାମା କାଇଁ କାନ୍ଦୁଛ? ଗେଲୁ ଟୁଲୁ, ଆଉ ଟିକେ, ଆଉ ଟିକେ। ଆଉ ବାବା, ବାବା ସାଙ୍ଗେ କଥା କହିଦେ। ବାବା ଟିକେ ଗେଲ କରିଦେ, ବାବା ଟିକେ ଗେଲ କରିଦେ। କର ବାବା ଗୋଟେ, ବାବା ଗୋଟେ ଫ୍ଲାଇଂ କିସ୍ ଦେଇଦେ ବାବାକୁ।
ବାବା ନାହାନ୍ତି।
ବାବା ନାହାନ୍ତି? ସେ ବାବା ନାହାନ୍ତି ବୋଲି କହୁଛି। ବାବା ଗୋଟେ ଫ୍ଲାଇଂ କିସ୍ ଦେଇଦେ।
ନା ନା, ବାବା ନାହାନ୍ତି।
ଦବୁନି? ଆସିଲେ ଦବୁ ବାବା?
ହଁ।
ହଉ ହଉ।
ହଉ, ବାଇ, ଟାଟା।
ହୁଁ, ଟାଟା।
ବାଇ।
ହଁ, ବାଏ କରିଦେଲୁ। ଶୋଇପଡ଼ିବୁ କି? ଶୋଇପଡ଼ିବୁ?
ହଁ।
କାହିଁକି? କାହିଁକି ଶୋଇବୁ? କାହିଁକି ଶୋଇବୁ? କାହିଁକି ଶୋଇ? ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ତ ଜମା ବି ଭଲ ନାହିଁ। ଆକ୍ଚୁଆଲି ମୋତେ ଭିଡ଼ିଓ କରିବା ପାଇଁ ଟୋଟାଲ୍ ଟାଇମ୍ ହେଉନି। ଏଇ ଦେଖନ୍ତୁ ଆମ ମହାରାଣୀ ଏବେ ପୁଗୁ ଦେଖିବେ। ପୁଗୁ ମାନେ ସେ ତା ନିଜକୁ ଦେଖିବ, ନିଜକୁ ମାନେ ନିଜ ସର୍ଟସ୍ ଦେଖିବ କହିକି ଆଉ ବାକି ସବୁ ସର୍ଟସ୍ ଦେଖିବ। ଛାଡ଼, ସେ ଯାହା ହଉ, ମାନେ ଗୋଟେ ଛୁଆ ଜ୍ୱର ମାନେ ନାହିଁ, କମିଯାଇଛି, କିନ୍ତୁ ଥଣ୍ଡା ପୁରା ଜୋର ହେଇଯାଇଛି। ଆଉ ଏ ମହାରାଣୀ ଆମର ଭାଇ ନାକର ଅବସ୍ଥା। ହଁ, ତ କ'ଣ କହିବି? ତ ମୁଁ ଆକ୍ଚୁଆଲି ଭାବିଲି ସେ ଟିକେ ଛଣାଛଣି ଖାଇବାକୁ ଭଲ ପାଏ, ତ ସେଥିପାଇଁ ଛଣାଛଣି ଟିକେ କରିଦେବି। କିନ୍ତୁ ଦେଖିଲା ବେଳକୁ ମାନେ ଆମର ସାର୍ଙ୍କର ଗ୍ୟାସ୍ର ଯେଉଁ ପାର୍ଟସର ହୋଲସେଲିଂ ଅଛି, କିନ୍ତୁ ମାନେ ଯେଉଁ କହନ୍ତିନି ଷ୍ଟେସନ୍ ପାଖିଆ ଗାଡ଼ି ଫେଲ୍, ଟ୍ରେନ୍ ଫେଲ୍, ଷ୍ଟେସନ୍ ପାଖ ଟ୍ରେନ୍ ଫେଲ୍, ଆମର ହେଉଛି ସେଇ ଅବସ୍ଥା। ମାନେ।
କ'ଣ କରିବି? ସବୁ ମାନେ କାଟି କୁଟି ସାରିକି ରେଡ଼ି କରିସାରିଲା ପରେ ଗ୍ୟାସ୍ର କଣ୍ଡିସନ୍ ମୁଣ୍ଡ ଖରାପ। ମହାଶୟ ନାହାନ୍ତି 3 ଦିନ, ମାନେ କାଲି ଭୋରୁ ପଳେଇଛନ୍ତି। ୟାର ଅବସ୍ଥା ଯାହା, ଇଏ ଖାଉନି ପିଉନି, ମୋତେ ଯାହା ହଇରାଣ କରୁଛି, ଟୋଟାଲ୍ ଖାଉନି କି ଦେହ ଖରାପ। ତାପରେ ଦେଖିଲା ବେଳକୁ ଗ୍ୟାସ୍ର କଣ୍ଡିସନ୍ ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି। ମାନେ ମୋତେ ବିରକ୍ତ ଲାଗିଗଲାଣି ପୁରା। ଏଠି ଦେଖନ୍ତୁ, ମୁଁ କୋବି ଫୋବି କାଟିକି ସବୁ ମସଲା ଫସଲା ପକେଇ ଦେଇଥିଲି। ମୁଁ କହିଲି ଆଗେ ମାନେ ଗ୍ୟାସ୍ଟା ଲଗେଇଦିଏ। ମାନେ ଦେଖିଲା ବେଳକୁ ୟାର ସିଚୁଏସନ୍ ପୁରା ଖରାପ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଟା ଖରାପ। ମୁଁ ମାନେ କେତେଥର କହିଲିନି କି ମୋତେ ଗୋଟେ ଭଲ ଦିଅ ବୋଲି। ନା ନା, ଭଲ ଅଛି, ଠିକ୍ ଅଛି, ଚାଲିଛି ଚାଲିଛି ବୋଲି। ଦେଖନ୍ତୁ, ଏମିତି ହେଇଗଲା ବର୍ତ୍ତମାନ ୟାର କଣ୍ଡିସନ୍। ଏ ଦେଖନ୍ତୁ, ଏଇଟା ସବୁ ଭାଙ୍ଗିକି ପଡ଼ିଛି ଖଣ୍ଡେ ଖଣ୍ଡେ। ମାନେ କ'ଣ କରିବି, ମାନେ ମୁଁ କିଛି ବୁଝିପାରୁନି। ମାନେ ଏତେ ଚିଡ଼ା ଲାଗିଲାଣି ମୋତେ। ଆକ୍ଚୁଆଲି ସକାଳେ ଆଜି ମାନେ ଝିଅଟା ଖାଇବ, ନହେଲେ ମାଛ ଫାଛ ଟିକେ ଖାଇବ ବୋଲି ଭାବିକି ତାକୁ ନେଇକି ଯାଇଥିଲି। ସକାଳେ ଯେଉଁ ହଇରାଣ ହେଇଛି, ଇଭିନିଂରେ ଆଉ ପୁଣି ତାକୁ ନେଇକି ପୁଣି ଥରେ ଥଣ୍ଡାରେ ବାହାରକୁ ଯିବାକୁ ଇଚ୍ଛା ବି ହେଲାନି। ତ ଭାବିଲି ଘରେ ଛାଣିଦିଏ। ସେ ଛାଣିବାକୁ ଖାଇବା ଭଲ ପାଏ, ତ ଟିକେ କାଳେ ଖାଇବ। ମାନେ କିଛି ବି ଖାଉନି, କିଛି ବୋଲି କିଛି ଖାଉନି। କିନ୍ତୁ ଦେଖିଲି ତ ଆପଣମାନଙ୍କୁ ଅବସ୍ଥା କ'ଣ। ତ ଆପଣମାନେ କେମିତି ମ୍ୟାନେଜ୍ କରୁଛନ୍ତି? ମାନେ ମୋତେ ଲାଗୁଛି ତ, ମୋତେ ଲାଗୁଛି ମୁଁ ସିଙ୍ଗଲ୍ ମଦର ଭଳିଆ ପୁରା ମାନେ ମ୍ୟାନେଜ୍ କରୁଛି। ଉଫ୍, ଏତେ ଟେନସନ୍ ଲାଗିଲାଣି। ପୁଣି କାଲିକି ତାକୁ ସ୍କୁଲ ନେଇକି ଯିବି। ମାନେ ଗତକାଲି ବି ପାଗ ବହୁତ ଖରାପ ଥିଲା। 3 ଦିନ ହେଲାଣି ତାକୁ ମାନେ ଜ୍ୱର ଆସୁଛି, ମାନେ ଜ୍ୱର ଇଭିନିଂରେ ଆସୁଛି। ଅବଶ୍ୟ ଆଜି ଆଉ ଜ୍ୱର ନାହିଁ, ଗତକାଲି ପୁରା ଜୋର ଜ୍ୱର 102 ହେଇଯାଇଥିଲା। ଖାଲି କାନ୍ଦୁଛି, ଭଲ ଲାଗୁନି ତା ପାଇଁ ଆକ୍ଚୁଆଲି। ଆଉ ଆକ୍ଚୁଆଲି ମାନେ ଘରେ ବି ଥାଏ ସେ ଯେଉଁ ରେଗୁଲେଟର ଫେଗୁଲେଟର ଥାଏ ଘରେ, କିନ୍ତୁ ବର୍ତ୍ତମାନ କିଛି ନାହିଁ। ତ ଦରକାର ଥିଲେ ବି ସେଇଟା ବି ଲଗେଇବା ବି କଷ୍ଟ ନା ପାଇପ୍ରେ। ତ ଏବେ କେହି ଆସିକି ଲଗେଇ ପାରିଲା ଭଳିଆ ସିଚୁଏସନ୍ ବି ନାହିଁ। ଆଉ ଆମର ଏଇ ଯେଉଁ ବିଲ୍ଡିଂ ପୁରା ରହିଛି, ବିଲ୍ଡିଂରେ ବି ମାନେ କେହି ମାନେ ଜେଣ୍ଟସ୍ ବି କେହି ନାହାନ୍ତି। ତ ଛାଡ଼, ଭାଗ୍ୟ ଖରାପ, ତା ଛଡ଼ା ଆଉ କିଛି ମୋତେ ଲାଗୁନି। ଏବେ କ'ଣ କରିବି, ତାକୁ କେମିତି ମ୍ୟାନେଜ୍ କରିବି ଦେଖିବା। ଏମିତି ସିଚୁଏସନ୍ କାହାର ନ ହଉ, ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ଆଉ ମୋର ଟିକେ ମାନେ ଆମର ଟିକେ ବେଟର୍ ଫ୍ୟୁଚର୍ ପାଇଁ ପ୍ଲିଜ୍ ପ୍ରେ କରନ୍ତୁ, ୱିଶ୍ କରନ୍ତୁ। ମୋ କୁକୁଟା କୁକୁ ପୁରା ଶୁଖିଗଲାଣି। ଗୋଟେ ଦିନ 2 ଦିନ ଯେଉଁ ଜ୍ୱର, ମାନେ ଗୋଟେ ଦିନ ଜ୍ୱର ହେଲା, ତାପରେ ଶନିବାର ଦିନ ଆଉ ଜ୍ୱର ହେଲାନି। ବାକି ଶନିବାର ଦିନ ଯେଉଁ ପାଗ ପୁରା ଖରାପ ହେଇଗଲା, ସକାଳେ ଜ୍ୱର ନଥିଲା, ମୁଁ ତା ସ୍କୁଲ ନେଇକି ଯାଇଥିଲି, କିନ୍ତୁ ତାପରେ ଯେଉଁ ଜ୍ୱର ଆସିଗଲା ପୁରା ସନ୍ଧ୍ୟାବେଳକୁ ପୁରା ସାଂଘାତିକ। କରିବା ଧନ, ବାଏ କରିଦେ, ବାଏ କରିଦେ, ରଖିଦେ। ମୁଁ ରହୁଛି। ତୁ ଖାଇବୁ ନା ଖାଇବୁନି? ମୋ ଝିଅ ଏବେ ବହୁତ ପଣିକିଆ ଦେଖୁଛି, କେତେ ପଣିକିଆ ଶିଖିବ କେଜାଣି। ହଉ ତାହେଲେ ସାଙ୍ଗମାନେ, ମୁଁ ରହୁଛି, ବାଏ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆମକୁ କିଛି ଦିଆହବନି ତତେ। ପାଣି କଣ ପାଇଁ ପକଉଛୁ? କେତେ ଫୁଲୁଛୁ ଲୋ, କେତେ ଫୁଲୁଛୁ। ଆଉ ଏଇ ଫୁଲାଟା ଦେଖିବାକୁ ମୋର ପେସେନ୍ସ ନାହିଁ। ନା ନା, କ୍ଷୀର ଆଣ, ପିଇଦେବୁ।
ନା।
ଗୋଟେ ବୋଟଲ ଦିଏ, ଢକ୍ ଢକ୍ କରି ପିଇଦେବୁ। ପିଇବୁନି?
ନା।
ଆରେ, ପାଣିଟା ଢାଳି ହଉଛି ନା?
ନା।
ପାଣି ଠୋପ ଠୋପ ପଡୁଛି ନା? ଓଦା ହେଇଯିବ କେମିତି? ଏମିତି ସିଧା ରଖ, ସିଧା ରଖୁନୁ। ଆରେ, ଯୋଉ ଯାହାର ଦେହ ଭଲ ନଥାଏ ସେ ଚୁପଚାପ ଶୁଅନ୍ତି। ତୋର ଦେହ ଭଲ ରହିବନି ବୋଲି ତତେ ଦୟା କରିବେ, ଆଉ ତୁ ହଉଛି ରୋଲ କରିବୁ ନା? ଧନ ଗେଲି।
ନାଇଁ।
ହୁଁ, କୁଆଡ଼େ ଗଲା?
ନାଇଁ।
କୁଆଡ଼େ ଗଲା ନା?
ନାଇଁ।
ଏଇ ଧନ, ତୁ କ୍ଷୀର ପିଉ ପିଇ, ନହେଲେ ମୁଁ ଯାଉଛି ଶୋଇମି।
ନା।
ଆଉ ମୁଁ ଯାଉଛି ଖାଇମି।
ଗଲା ବୁଟ।
କୁଆଡ଼େ ଗଲା ବୋତଲ? ଏଇ ପା, ହେଇ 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 ପା, ଦେ, ସେଇଥିରେ ପୁରେଇ ଦିଅ, କ୍ଷୀର ପିଇଦେବୁ, ଦେ।
ନା।
ଆଉ
ଖାଇ ପିଇମି।
କାଲି ନେଇଯିବି, ତାହେଲେ ଇଞ୍ଜେକ୍ସନ ଦେବୁ ତ?
ନା।
ତାହେଲେ ମେଡିସିନ ଖାଇବୁ, ଖାଇବୁ ନା ନାଇଁ?
ନା।
କଣ ହେଲା? ତାହେଲେ ମେଡିସିନ ଖା, ଚାଲ।
ନା।
କଣ ହେଇଛି ମାମା? କଣ ହେଇଥିଲା? ନିଦ ହଉନି? କଣ ହଉଛି? ଜମା କାନ୍ଦନା। ଓଃ, କାନ୍ଦିକି ମୁଁ କଣ ହେଲାଣି, ଜମା ଶୋଇପାରୁନି। ଗ୍ୟାସ୍ ମେଡିସିନ ଦେଲା ପରେ ବାନ୍ତି। କାନ୍ଦନା, କାନ୍ଦନା, ସୁନାଟା କଣ ଧନଟା କେତେବେଳୁ ଶୋଇଲାଣି? ଶୋଇଲାଣି ମାନେ 12ଟା ପାଖାପାଖି ସେ ଶୋଇଥିଲା ବୋଧେ, କିନ୍ତୁ ଏବେ ହେଲାଣି ଟାଇମ୍ 3ଟା। ଶୋଇପାରୁନି, ଶୋଇପାରୁନି। ମେଡ଼ିସିନ ବି ଖାଉନି। ଆକ୍ଚୁଆଲି ଖାଇନି ବୋଲି ଜ୍ୱର ସିନା ଆସିନି, କିନ୍ତୁ ଖାଉନି ବୋଲି ସେଥିପାଇଁ ବୋଧେ ଗ୍ୟାସ୍ ହେଇଯାଇଛି। ମୁଁ ତାକୁ ଯେତେ କହୁଛି ମେଡ଼ିସିନଟା ଖା, ଖାଉନି। ଏବେ ଜବରଦସ୍ତି ମାଡ଼ି ବସି ଯାହା ହେଉଛି ସେ କାନ୍ଦି ଗଡ଼ି, ସେଇଥିରେ ଜବରଦସ୍ତି ମେଡ଼ିସିନ ଯେମିତି ଦେଲେ ସେଇଠୁ ବାନ୍ତି ହେଇଗଲା। ଏବେ ଭଲ ଲାଗୁଛି ନା? ପେଟ ଭଲ ଲାଗୁଛି ନା? ନହେଲେ ଖାଲି ଛାଟି ପିଟି ହେଉଥିଲା।
କଣ କରିମି ଲୋ ଧନ? ତମ ଦେହ ଭଲ ହଉନି ମୋ ମାଟାର। ତୁ ଖାଉନୁ କାହିଁକି? ଖାଉନୁ ବୋଲି ଗ୍ୟାସ୍ ହେଇଯାଉଛି ନା? ଧନ, ଖାଇବା ଖାଉନୁ ଜମା। ମୁଣ୍ଡ ବାନ୍ତି କିଏ କଲା? କିଏ ବାନ୍ତି କଲା? ଦେଲୁନୁ ଧନ ଶୁଣୁଟା। ଭଲ ଲାଗୁଛି ନା ଏବେ? ପାଣି ପିଇବୁ ନା? ପିଇବୁନି? ଟିକେ ପିଉନୁ ଖାଲି। ମାନେ ତା ପେଟଟା କ'ଣ ହେଲା ବେଳକୁ ଗ୍ୟାସ୍ ହେଇ ଖାଲି କହୁଛି ପାଣି ଦେ, ପାଣି ଦେ। ପାଣି ଦେଲେ ଢୋକେ ପିଇ ଦେଉଛି, ଛାଡ଼ି ଦେଉଛି। ମେଡ଼ିସିନଟା ଦେଲି ବୋଲି ବାନ୍ତି ହେଇଗଲା ଟିକେ। ବୋଧେ ତାକୁ ବେଟର୍ ଲାଗୁଛି ମୁଁ ଭାବୁଛି। ଶୋଇବ ନା ଏବେ? ପାଣି ପିଇଦେ ଟିକେ, ଶୋଇପଡ଼ିବା ହେଲା। ଢୋକେ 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 ପିଇଦେ ଥରେ। ପିଇବୁନି? ପିଇବୁନି? ହଉ। ପେଟ ଆଉ କ'ଣ ହେଉଛି ନା? ପେଟ କ'ଣ ହେଉଛି ନା? ଆଉ ଟିକେ ମେଡ଼ିସିନ ଖାଇଦେବୁ? ଆଉ ଟିକେ ଖାଇଦେବୁନି, ଭଲ ଲାଗିବ। ବାନ୍ତି କରିଦେଲୁ, ସବୁ ମେଡ଼ିସିନ ବାହାରିଗଲା। ଆଉ ଟିକେ ଖାଇଦେବୁ ନା ମେଡ଼ିସିନ? ଖାଇବୁ? ହଁ, ନ ଖା। ସାଙ୍ଗମାନେ, କ'ଣ କରିମି? ମ୍ୟାକ୍ସିମମ୍ ଟାଇମ୍ ଏମିତି ଚାଲିଯାଉଛି ଦିନ। ଏ ଛୁଆଟା ଖାଉନି, ଗ୍ୟାସ୍ ହେଇ ବାନ୍ତି ହେଇ ସବୁବେଳେ। ମାନେ ମହାଶୟ କିଛି ହେଲ୍ପ କରନ୍ତୁ ନ କରନ୍ତୁ, ତ ନର୍ମାଲ୍ ଥିଲେ ଟିକେ ବେଟର୍। କିନ୍ତୁ ଯେତେବେଳେ ସେ 2-3 ଦିନ ପାଇଁ କୁଆଡ଼େ ପଳେଇଥାନ୍ତି, ମ୍ୟାକ୍ସିମମ୍ ଟାଇମ୍ ମୁଁ ଦେଖୁଛି ସବୁବେଳେ ଏମିତି ପ୍ରୋବ୍ଲେମ୍। ଝିଅର ରାତିରେ ବାନ୍ତି କରିଦେଇଥିବ, ଉଫ୍, ଦେହ ପୁରା ଖରାପ। କ'ଣ କରିବା ଧନ? ବାପା କହିବୁ ଦେହ ଭଲ ନାହିଁ। ସବୁ ସବୁ ଉଠି ପଡ଼ିକି କହିଲେ, ଧନ, ଆମେ କ'ଣ ଦେଖିଥିଲେ? କ'ଣ ଦେଖିଥିଲେ ଧନ? ମୁଁ ଭାବିଲି ସେ ଶୋଇପଡ଼ିଲା, ବାକି ସେ ହଠାତ୍ କିନା ଉଠି ପଡ଼ିକି କହୁଛି ଆମେ ଭାଲୁ ଦେଖିଥିଲେ, ପୁରା ଖୁସି ହେଇକି। ଧନ, କୋଉଠି ଦେଖିଥିଲେ ଭାଲୁ? ନନ୍ଦନକାନନରେ। କ'ଣ ଦେଖିଥିଲେ ଧନ ଆମେ?
ଭାଲୁ ଦେଖିଥିଲେ।
ନନ୍ଦନକାନନରେ। ହଁ, ମନେ ପଡ଼ିଯାଉଛି। ଧନିଆଟା ପୁରା ନିସ୍ତେଜ ହେଇକି ପଡ଼ିଥିଲା, ହଠାତ୍ କିନା ଉଠି ପଡ଼ିକି ଭାଲୁ ଦେଖିଥିଲେ। କୋଉଠି ନା ନନ୍ଦନକାନନରେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ, କହିଦେନି ଗୁଡ୍ ମର୍ଣ୍ଣିଂ କହୁନୁ। ନା, ଏତେ କଥା ଆଉ କହିବା ମୁଡ଼ରେ ନାହିଁ। ସୋନା ମାଟା, ଗେଲିଟା, ଆଉ ଟିକେ ମେଡ଼ିସିନ ଖାଇଦେ, ଦେହ ଭଲ ଲାଗିବ, ଶୋଇପଡ଼ିବ। ଖାଇଦେବୁ ନା ଖାଇବୁନି? ତାହେଲେ ଶୋ। ହଉ ସାଙ୍ଗମାନେ, ଆମେ ରହୁଛୁ। କାଲି ସକାଳୁ ପୁଣି ସ୍କୁଲ ଯିବାର ଅଛି। କାଲିଠୁ ଏକ୍ଜାମ୍ ଅଛି ପିଲାଙ୍କର, ତ ମୁଁ ଭାବୁଛି ସ୍କୁଲ ଯିବି। ମୋ ଝିଅ ବି ରହିଲେ କିଛି ଅଧିକା ଲାଭ ନାହିଁ ଘରେ। ତ ଆମେ ଫାଇନାଲି ପୁଣି ଯିବୁ କାଲି। ଏଇଠି ଦେଖନ୍ତୁ, ଆମେ ବ୍ଲାଙ୍କେଟ୍ ଘୋଡ଼େଇବା ଜାଗାରେ ଦୁଇଟା ବ୍ଲାଙ୍କେଟ୍ ଉପରେ ହିଁ ଶୋଇଛୁ। ଶୋ ଶୋ ଶୋ। ଶୋଇ ପଡ଼ିଥିଲା, ମୁଁ କଥା କହିଲି ବୋଲି ଉଠି ପଡ଼ିଲା ଧନଟା। ଶୋ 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 ମାମାଟା, ଶୋ ଶୋ ଶୋ। ନିଦ ଭାଙ୍ଗି ଯାଉଛି। ମୁଁ ଡାକୁଥିଲି ଠାକୁରଙ୍କୁ, ପ୍ରଭୁ ଟିକେ ଶାନ୍ତିରେ ମୋ ଝିଅ ଶୋଇପଡ଼ୁ ଏବେ 5-6 ଘଣ୍ଟା। ଦେଖିଲା ବେଳକୁ ଟିକେ ସାଉଣ୍ଡରେ ବି ତା ନିଦ ଭାଙ୍ଗିଗଲା। ଉଠିକି କହିଲାଣି ମୁଁ ମୋବାଇଲ ଦେଖିବି ଦେ। ଦେହ ଗ୍ୟାସ୍ ହେଇଯିବ, ମୋର ବି ଗ୍ୟାସ୍ ହେଇଗଲା ଲାଗିଲାଣି। ଚାଲ ଶୋଇପଡ଼ିବା, ଶୋଇପଡ଼ିବା ମୋ ମାଟା ବା। ଦେଖନ୍ତୁ ସମସ୍ତେ, ଛୁଆଟା ପୁଣି ବାନ୍ତି କଲା, ଗ୍ୟାସ୍ ପୁରା ହେଇଯାଇଛି, କିଛି ଖାଉନି। ଫାଇନାଲି ଆକୁ ସାଲାଇନ୍ ଦିଆହେବ। ସାଲାଇନ୍ ଦିଆହେବ ନା? ଆଉ ଛୁଞ୍ଚି ଫୋଡ଼ିକି ରଖିବି। ତୁ ଖାଦ୍ୟ ଖାଉନୁ କାହିଁକି? ଖାଇଦେବୁ ନା? ଖାଇବା ଆଉ ଖାଇବା ନ ଖାଇଲେ ଏମିତି ବାନ୍ତି କରିବୁ? ଚାଲ, ହସ୍ପିଟାଲ ଯେତେବେଳେ ଛୁଞ୍ଚି ଫୋଡ଼ା ହବ, ସେଥିରେ ମୋତେ ଆଉ କିଛି କହିବୁନି, ବୁଝିପାରିଲୁ? କାନ୍ଦିଲେ କେହି ଶୁଣିବେନି, ଜବରଦସ୍ତି ଫୋଡ଼ିଦେବେ, ଜାଣିଛୁ ନା? ଖାଇବା ଖାଇଦେବୁ ନା ମୋ ଧନଟା? ଆଉ ନା ମାନେ କ'ଣ କରିବି ମୁଁ ଆକୁ କିଛି ବୁଝି ହିଁ ପାରୁନି। ଖାଲି ମାନେ ଭଲ ଲାଗୁନି ଆଉ ଶୋଇପାରୁନି ସେ ଜମା। ଯେପର୍ଯ୍ୟନ୍ତ ଛୁଆ କଥା ନ କହିଛନ୍ତି, ମାନେ କେତେ ଟେନସନ୍, ମାନେ କହିପାରିବେନି ଯଦି କ'ଣ ହେଉଛି। ସେ ଦୁଇଥର ସେ ବାନ୍ତି କରିସାରିଲାଣି, ତଥାପି କହୁଛି ମୋ ପେଟ କାଟୁଛି। ଧନ, ପେଟ କାଟୁଛି ନା? ଆଉ ପେଟ କାଟୁଛି? ପୁରା ମାନେ ବିଚଳିତ ଭଳିଆ ହେଉଛି। ମାନେ କ'ଣ କରିବି, ଭଲ ବି ଲାଗୁନି, ମାନେ ବୁଝିପାରୁନି ତାକୁ କ'ଣ କରିବି। ସେ ଖାଲି କହୁଛି ପେଟ କାଟୁଛି, ମେଡ଼ିସିନ ବି ଆଉ ଖାଉନି, ଶୋଇ ବି ପାରୁନି। ତା କଷ୍ଟଟା ମୁଁ ନେଇ ବି ପାରିବିନି କି କିଛି କରି ବି ପାରୁନି। ମୁଁ ତ ନାକ ଡ୍ରପ୍ ଟିକେ ପକେଇଦିଏ। ନାକ ବନ୍ଦ ହେଇଯାଉଛି, ନାକ ଡ୍ରପ୍ ପକେଇଦେବି ନା। ଖାଲି ମୋତେ ଠେଲି ଦେଉଛି ଯେ ତୁ ମୋତେ କିଛି ମେଡ଼ିସିନ ଦେ ନା କି କିଛି କର ନା। କ'ଣ କରିବି? ଡ୍ରେସ୍ ଫ୍ରେସ୍ ଦେଖିକି ପୁରା ମାନେ ବିଚଳିତିଆ ଭଳିଆ ହେଉଛି ସେ। ମାନେ କ'ଣ କରିବା ଦରକାର ଆକ୍ଚୁଆଲି ମୁଁ ବି ବୁଝିପାରୁନି। ନୁନୁ, ଶୋଇବ ନା? ଶୋଇବନି? ଶୋଇବା କଥା ବି ନାହିଁ। ତ ଦେଖିଲା ବେଳକୁ ମୋତେ ନିଜକୁ ଏବେ ଦୟା ଲାଗୁଛି। କ'ଣ କରିବି ମୁଁ କିଛି ବୁଝିପାରୁନି। କେମିତି ସେ ମାନେ ଖାଇବ କି କ'ଣ କରିବ ତ ପ୍ଲିଜ୍।
ପ୍ରେ କରନ୍ତୁ ଟିକେ ତା ଦେହ ଯେମିତି ଟିକେ ଠିକ୍ ହେଇଯାଉ। ମୁଁ ଏକୁଟିଆ ତାକୁ ହ୍ୟାଣ୍ଡେଲ୍ କରିବା ଏତେ। ଖାଇଦେ, ଇଞ୍ଜେକ୍ସନ୍ ଦେବେ ନା ଡାକ୍ତର ହସ୍ପିଟାଲ ଗଲେ। ଟିକେ ମେଡ଼ିସିନ ଖାଇଦେ। ମୋବାଇଲ ବି ଦେଖିବା ପାଇଁ କହିଲା, ମୋବାଇଲ ବି ଦେଖିପାରୁନି। ମାନେ ବିକଳ ଅବସ୍ଥା ତାର, ମୁଁ ଆଉ ସହି ବି ପାରୁନି। ଧନ, ଜବରଦସ୍ତି ତ ଦେବାକୁ ପଡ଼ିବ। ଦେଖୁଛୁ ନା କ'ଣ? ଏଇ ପଟ ଗୁଡ଼ାକ ଓଦା କରି ପକେଇଛୁ, ଏଇ ପଟ ଗୁଡ଼ା। ଗ୍ୟାସ୍ ମେଡ଼ିସିନ ତାକୁ ମୁଁ କହିଲି ଆଉଥରେ ଟିକେ ଖାଇଦେ, ଦେହଟା ଭଲ ଲାଗିବ, ଗ୍ୟାସ୍ କ୍ଲିୟର ହେଉନି ବୋଧେ। ସେ ସେତିକି ସବୁ ଓଦା କରି ପକେଇଲା, ପାଣି ମାଣି କରି। କ'ଣ ଏଇଟା ଯେଉଁ ଅଠା ମଠା ହେଇଯାଉଛି, ଭଲ ହେଉଛି? ଗ୍ୟାସ୍ ଟିକେ ତାର ପାଟି ବାଟେ ବାହାରିଛି, ଦେଖା ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ଏମିତି ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରନ୍ତି, ମୋତେ ନିଶ୍ଚିତ ଜଣେଇବେ। ଏହାର ବହୁତ ଟାଇମ୍ ଏମିତି ହେଉଛି, ମୁଁ କ'ଣ କରିବି, ମାନେ କିଛି ଭଲ ଲାଗୁନି। ଫାଇନାଲି ପୋକ ଶୋଇଲା ବୋଲି ମୋତେ ଲାଗୁଛି। 6 ଥର ଖଣ୍ଡେ ବୋଧେ ମୁଁ ଏମିତି ଭାବିଲିଣି କି ସେ ଶୋଉଛି ଶୋଉଛି, ବାକି ବାରମ୍ବାର ବାରମ୍ବାର ପୁଣି ଉଠୁଛି, ଜମା ଶୋଇପାରୁନି। ଲାଗୁଛି ଏବେ ଶୋଇବ, ଭଗବାନ କରନ୍ତୁ ସେଠି ଭଲରେ ଶୋଇପଡ଼ୁ। କାଲି ପୁଣି ପାଖାପାଖି ଟାଇମ୍ ହେଲାଣି 5ଟା, 4ଟା 56। କ'ଣ କରିବା, ଏମିତି ତ ଆଉ। ନିଜ କଥା ତ ଛାଡ଼, 3 ବର୍ଷ ହେଲାଣି, ମାନେ ନିଜ କଥା ଭାବିବା ଦୂରର କଥା, ମଣିଷ ଶୋଇ ବି ପାରୁନି। ମାନେ ଡ୍ୟୁଟି କର, ଛୁଆ ତ ଖାଉନି, ସବୁବେଳେ ହିଁ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍, ପ୍ରୋବ୍ଲେମ୍। କିନ୍ତୁ ଲୋକମାନେ ଭାବନ୍ତି କ'ଣ କି ଏକୁଟିଆ ରହୁଛନ୍ତି, କ'ଣ କାମ ଧନ୍ଦା, ବସି ଶୋଇକି ଦିନ ପଳାଉଛି। ଛାଡ଼ନ୍ତୁ, ସେଥିରେ କ'ଣ ଅଛି। ତ ହଉ, ରହିଲେ ସାଙ୍ଗମାନେ। ସାଙ୍ଗମାନେ, ଇଏ ଆଜି ଶୋଇବନି, ଦେଖନ୍ତୁ ଏ କି ଅବସ୍ଥା। କ'ଣ କରିବା, ମାନେ ଏମିତି ଖାଲି ହେଉଛି, ଜମା ବି ଶୋଇପାରୁନି। ତ କ'ଣ କରିବି ମୁଁ କିଛି ବୁଝି ବି ପାରୁନି। ଧନ,